ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଚିଲିକାରେ ଆରମ୍ଭ ହେଲା ବିଦେଶାଗତ ପକ୍ଷୀ ଶିକାର। ପକ୍ଷୀଙ୍କ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି। ଜବତ ହେଲା 44ରୁ ଉର୍ଦ୍ଧ୍ୱ ମୃତ ପକ୍ଷୀ। ବନ୍ୟପ୍ରାଣୀ ବିଭାଗର ପେଟ୍ରୋଲିଂ ବେଳେ ଧରାପଡ଼ିଲା ଜଣେ ପକ୍ଷୀ ଶିକାରୀ। ଫେରାର ହୋଇଗଲେ ଅନ୍ୟମାନେ। ଦୋଛିଆ ଆଳିପଡ଼ା ନିକଟରେ ଶିକାରୀକୁ ଗିରଫ କରିଛି ବନ କଟ୍। ଫେରାର ହୋଇଗଲେ ଅନ୍ୟମାନେ। ଦୋଛିଆ ଆଳିପଡ଼ା ନିକଟରେ ଶିକାରୀକୁ ଗିରଫ କରିଛି ବନ୍ୟପ୍ରାଣୀ ବିଭାଗ। ଗିରଫ ଶିକାରୀର ନାମ ପ୍ରଦୀପ ମଲ୍ଲିକ, ବୟସ 35 ବର୍ଷ, ଘର ଭୂଷଣ୍ଡପୁର ବଡ଼ସାହି, ଜିଲ୍ଲା ଖୋର୍ଦ୍ଧା ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଶିକାରୀ ଫେରାର। ଫେରାର ଶିକାରୀର ନାମ ଭାଲୁ ଭୋଳ, ବୟସ 38 ବର୍ଷ, ଘର ଭୂଷଣ୍ଡପୁର ବିଧାର ସାହିରେ ବୋଲି ଜଣାପଡ଼ିଛି। ଗିରଫ ଶିକାରୀ ନିକଟରୁ ମୋଟ 44ଟି ମୃତ ବିଦେଶୀ ପକ୍ଷୀ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ସେଗୁଡ଼ିକ ହେଲା ମୃତ ନର୍ଦିନ ପିଣ୍ଟେଲ 23ଟି, ନର୍ଦନ ଶୋଭଲର 3ଟି, ଗାର୍ଗେନ 9ଟି, ପିଜାନ୍ ଟେଲର୍ଡ ଜାକନା 8ଟି, ବ୍ରୋଞ୍ଜ ବିଙ୍ଗଡି ଜାକନା 1ଟି ବୋଲି ସୂଚନା ଦେଇଛି ବନ୍ୟପ୍ରାଣୀ ବିଭାଗ।
Bureau report, Harshika media.